Good afternoon, students. ସମ୍ବାଦ ନ୍ୟୁଜ୍ ପେପରରେ +2 ବୋର୍ଡ଼ ଏକ୍ଜାମକୁ ନେଇକି କିଛି ବାହାରିଛି। ନିଷ୍ପତ୍ତି ଅପେକ୍ଷାରେ ଛାତ୍ରଛାତ୍ରୀ ଏବଂ ଶିକ୍ଷାବିତ୍ମାନେ ପରୀକ୍ଷା ସପକ୍ଷରେ କ'ଣ ଆଲୋଚନା କରିଛନ୍ତି ଏବଂ ଅଭିଭାବକମାନଙ୍କର କ'ଣ ମତାମତ ରହିଛି, ତାହା ଆଜି ପେପରରେ ବାହାରିଛି, ଆମେ ଟିକେ ଜାଣିନେବା। ସିବିଏସ୍ଇ, ସିଆଇଏସ୍ସି ସମେତ ଅନ୍ୟାନ୍ୟ ରାଜ୍ୟ ବୋର୍ଡ଼ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନେଇ ଅନିଶ୍ଚିତତା ଲାଗି ରହିଛି। କେବେ ଓ କେଉଁ ପଦ୍ଧତିରେ ପରୀକ୍ଷା ହେବ ନା ବାତିଲ କରାଯିବ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁ ନାହିଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ଶିକ୍ଷାମନ୍ତ୍ରୀ ଓ ସଚିବଙ୍କ ବୈଠକରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ସପକ୍ଷରେ ମତ ପ୍ରକାଶ ପାଇଥିଲା। ଗୋଟିଏ ଦୁଇଟି ରାଜ୍ୟକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପରୀକ୍ଷା ସମ୍ପର୍କରେ ମତ ପ୍ରକାଶ କରିଥିଲେ। ତାପରେ ମଧ୍ୟ ବିବାଦ ଥମୁନାହିଁ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ପରୀକ୍ଷା ବାତିଲ କରି ବିକଳ୍ପ ମୂଲ୍ୟାୟନ ଜରିଆରେ ଛାତ୍ରଛାତ୍ରୀଙ୍କୁ ମାର୍କ ପ୍ରଦାନ ଲାଗି ସାରା ଦେଶରେ କେତେଜଣ ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ ଦାବି ଜଣାଇଛନ୍ତି। ଏନେଇ ସୁପ୍ରିମକୋର୍ଟରେ ବି ମାମଲା ଚାଲିଛି। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରିନାହିଁ। ଜୁନ୍ ତାରିଖ ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାର ସମ୍ଭାବନା ଥିବାରୁ ସବୁ ମହଲ ଏହାକୁ ଉତ୍ସୁକତାର ସହ ଅନାଇ ରହିଛନ୍ତି।
3
ସେପଟେ ସିବିଏସ୍ଇ, ସିଆଇଏସ୍ସି ପରି କେନ୍ଦ୍ରୀୟ ବୋର୍ଡ଼ ଯେଉଁ ଢାଞ୍ଚା ଆପଣାଇବ, ଓଡ଼ିଶା ବୋର୍ଡ଼ ତଥା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ସେହି ଅନୁଯାୟୀ ନିଷ୍ପତ୍ତି ନେବେ ବୋଲି ଗଣଶିକ୍ଷା ବିଭାଗ ସ୍ଥିର କରିଛି। କିନ୍ତୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଜୁନ୍ 1ରେ, ମାନେ ଆଜି ମଙ୍ଗଳବାର ଦିନ କେନ୍ଦ୍ର ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବାର ସମ୍ଭାବନା ରହିଥିଲା। କିନ୍ତୁ ସେ କିଛି ନିଷ୍ପତ୍ତି ନେଇପାରିନଥିଲେ। ତେଣୁ ସୁପ୍ରିମକୋର୍ଟର ପରବର୍ତ୍ତୀ ଶୁଣାଣି ଜୁନ୍ 3ରେ ହେବାକୁ ଥିବାରୁ ରାଜ୍ୟ ସରକାର ତାହା ଉପରେ ହିଁ ନଜର ରଖିଛନ୍ତି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ ନୀଳକଣ୍ଠ ପାଣିଗ୍ରାହୀଙ୍କ କହିବା ଅନୁଯାୟୀ, ଏବେ ଦେଶରେ କରୋନା ସ୍ଥିତି ଯାହା ରହିଛି, ସେଥିରେ ଅଧିକାଂଶ ଅଭିଭାବକ ରିସ୍କ ନେଇ ପିଲାଙ୍କୁ ପରୀକ୍ଷା କେନ୍ଦ୍ରକୁ ଛାଡ଼ିବେ ନାହିଁ। କାରଣ ବର୍ତ୍ତମାନ ସମୟରେ ପିଲାମାନେ କୌଣସି ନା କୌଣସି ପ୍ରକାରେ କରୋନା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସେମାନେ ପରୀକ୍ଷା ଦେବା ଲାଗି ମାନସିକ ଭାବେ କେତେ ଦୂର ପ୍ରସ୍ତୁତ ଅଛନ୍ତି, ତାହା ବି ଆମକୁ ଦେଖିବାକୁ ପଡ଼ିବ। ସିବିଏସ୍ଇ ଓ କେନ୍ଦ୍ର ସରକାର ଚାହିଁଲେ ବିକଳ୍ପ ମୂଲ୍ୟାୟନରେ ମାର୍କ ପ୍ରଦାନ କରିପାରନ୍ତି। ତେବେ ଏହାଦ୍ୱାରା ମେଧାବୀ ପିଲାମାନେ କିଛି ମାତ୍ରାରେ ପ୍ରଭାବିତ ହେବେ। ତାପରେ ବି ଯାହା ବି କିଛି ନିଷ୍ପତ୍ତି ନିଆଯାଉଛି, ପିଲାଙ୍କ ସପକ୍ଷରେ ରହୁ, ସେମାନେ ଏହିପରି କହୁଛନ୍ତି। ଶିକ୍ଷାବିତ୍ ବାସୁଦେବ ଛାଟୋଇଙ୍କ ମତରେ ଓଡ଼ିଶା ସରକାର ସିବିଏସ୍ଇ ବୋର୍ଡ଼କୁ ଅପେକ୍ଷା କରିବାକୁ ପଡ଼ିବ। ପରିସ୍ଥିତି ସୁଧୁରିବାର ସମ୍ଭାବନା ରହିଛି, ତେଣୁ ସାମାନ୍ୟ ବିଳମ୍ବ ହେଲେ ମଧ୍ୟ ପରୀକ୍ଷା କରାଯିବା ନିହାତି ଆବଶ୍ୟକ ବୋଲି ବାସୁଦେବ ଛାଟୋଇ କହିଛନ୍ତି। ପରୀକ୍ଷା କରାନଗଲେ ମେଧାବୀ ପିଲାମାନେ ବହୁ ପରିମାଣରେ ଅସୁବିଧାର ସମ୍ମୁଖୀନ ହେବେ, ଉପଯୁକ୍ତ ନ୍ୟାୟ ପାଇବେ ନାହିଁ। ତେବେ ପରୀକ୍ଷା ପୂର୍ବରୁ ଉଭୟ ରାଜ୍ୟ ଓ କେନ୍ଦ୍ର ବୋର୍ଡ଼ ପିଲାଙ୍କୁ ପରୀକ୍ଷା ପଦ୍ଧତି ସମ୍ପର୍କରେ ଆଗୁଆ କହିଦେବାର ଆବଶ୍ୟକତା ରହିଛି। ଯଦି କରୋନା ସ୍ଥିତି ନ ସୁଧୁରେ, ତେବେ ବିକଳ୍ପ ବ୍ୟବସ୍ଥା ସମ୍ପର୍କରେ ଏବେଠାରୁ ସିବିଏସ୍ଇ ଓ ଓଡ଼ିଶା ବୋର୍ଡ଼ ପ୍ରସ୍ତୁତ ହୋଇ ରହିବା ଦରକାର। ଶିକ୍ଷାବିତ୍ ପ୍ରବୋଧ କୁମାର ପଣ୍ଡାଙ୍କ କହିବା ଅନୁଯାୟୀ, ପରୀକ୍ଷା ହେବା କଥା। ଦଶମ ଶ୍ରେଣୀ ପରି ଯୁକ୍ତ 2 ପରୀକ୍ଷା ନୁହେଁ। ଏହି ପରୀକ୍ଷା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଜଡ଼ିତ ରହିଥିବାରୁ ପରୀକ୍ଷା କରିବା ନିତାନ୍ତ ଆବଶ୍ୟକ। କିଛି ନହେଲେ 45 ମିନିଟର ସଂକ୍ଷିପ୍ତ ପ୍ରଶ୍ନପତ୍ର କରାଯାଇ ପରୀକ୍ଷା ହେଉ। ଏକାଥରେ ସବୁ ପିଲାଙ୍କୁ ଡକା ନଯାଇ ପର୍ଯ୍ୟାୟକ୍ରମେ ସ୍କୁଲକୁ ଡକାଯାଇପାରେ। ସବୁ ବିଷୟରେ ପରୀକ୍ଷା କରା ନଯାଇ ନିର୍ଦ୍ଦିଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଚାରିଟି ବିଷୟରେ ପରୀକ୍ଷା କରାଯାଉ। ଏବେ ଦେଶରେ କରୋନା ସଂକ୍ରମଣ କମୁଛି, ତେଣୁ ଆଉ 15ରୁ 20 ଦିନ ଭିତରେ ଆହୁରି ସଂକ୍ରମଣ କମିଯିବାର ସମ୍ଭାବନା ରହିଛି। ତେଣୁ ଜୁଲାଇ ଓ ଅଗଷ୍ଟ ମାସ ମଧ୍ୟରେ ପରୀକ୍ଷା କରାଯିବା ସହ ଫଳ ବାହାରି ପାରିବ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ନିଷ୍ପତ୍ତିକୁ ରାଜ୍ୟ ସରକାର ଅପେକ୍ଷା କରିଛନ୍ତି। ପରୀକ୍ଷା ସମ୍ପର୍କିତ ପ୍ରସଙ୍ଗ ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ସିବିଏସ୍ଇ ପରୀକ୍ଷା ନିଷ୍ପତ୍ତି ଯାହା ଆସିବ, ସେହି ଅନୁଯାୟୀ ରାଜ୍ୟରେ ଯୁକ୍ତ 2 ପରୀକ୍ଷା ନେଇ ନିଷ୍ପତ୍ତି ହେବ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜୁନ୍ ପ୍ରଥମ ସପ୍ତାହରେ ଏନେଇ ନିଷ୍ପତ୍ତି ହେବ। ଏ ବାବଦରେ ବିଚାର ବିମର୍ଶ ଚାଲିଛି, ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ। ଶିକ୍ଷାବିତ୍ମାନେ ସମସ୍ତେ ପରୀକ୍ଷା ସପକ୍ଷରେ ହିଁ ଅଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ ଠିକ୍ ସମୟରେ ତାଙ୍କର ନିଷ୍ପତ୍ତି ଜଣାଇବେ। ଯେହେତୁ କି ସମସ୍ତ ଶିକ୍ଷାବିତ୍ ପରୀକ୍ଷା ସପକ୍ଷରେ ଅଛନ୍ତି, ନିଶ୍ଚିତ ଭାବରେ ପରୀକ୍ଷା ହେବ। କିନ୍ତୁ କିପରି କମ୍ ସମୟ ଭିତରେ ସଂକ୍ଷିପ୍ତମୂଳକ ପ୍ରଶ୍ନ ଉତ୍ତରର ପରୀକ୍ଷା ହେବ, ତାହା ହିଁ ସେମାନେ ବିଚାର କରିବେ, ଯାହା ଜଣାପଡ଼ୁଛି।